ଅସହଯୋଗ ଆନ୍ଦୋଳନରେ ପ୍ରଥମ ଥର ପାଇଁ ସମଗ୍ର ଦେଶ ଏକତ୍ରିତ ହୋଇ ଇଂରେଜ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରିଥିଲା। ହେଲେ ଗାନ୍ଧିଜୀଙ୍କର ଆନ୍ଦୋଳନକୁ ସ୍ଥଗିତ କରିବାର ନିଷ୍ପତ୍ତି ସମଗ୍ର ଦେଶକୁ ଦୁଇ ଭାଗରେ ବିଭକ୍ତ କରିଦେଇଥିଲା। କିଛି ଜଣ ଗାନ୍ଧିଜୀଙ୍କର ଏହି ନିଷ୍ପତ୍ତିର ସପକ୍ଷରେ ଥିଲେ ତ କିଛି ଜଣ ଏହାର ବିପକ୍ଷରେ ଥିଲେ। ତ ସମଗ୍ର ଦେଶକୁ ପୁଣି ଆଉଥରେ ଏକତ୍ରିତ କରି ଇଂରେଜ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବା ପାଇଁ ଗାନ୍ଧିଜୀ ସାହାଯ୍ୟ ନେଇଥିଲେ ଲୁଣର। Hey everyone, welcome to Pathshala. ମୁଁ ନା ରିତେଶ ଏବଂ ହିଷ୍ଟ୍ରିର ଥର୍ଡ ଚାପ୍ଟରରେ ଆଜି ଆମେ ଜାଣିବା ଆଇନ ଅମାନ୍ୟ ଆନ୍ଦୋଳନ ବିଷୟରେ, ଡିସ୍କସ୍ କରିବା ସାଇମନ କମିଶନର ଗଠନ, ପୂର୍ଣ୍ଣ ସ୍ୱରାଜର ଦାବି ଏବଂ ଦାଣ୍ଡି ଯାତ୍ରା ବିଷୟରେ। ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିବାର ଘୋଷଣା ପରେ ପରେ ହିଁ ଇଂରେଜ ସରକାର ମହାତ୍ମା ଗାନ୍ଧୀଙ୍କୁ ବନ୍ଦୀ କଲା ଏବଂ 6 ବର୍ଷର କାରାଦଣ୍ଡରେ ଦଣ୍ଡିତ କଲା। ଗାନ୍ଧିଜୀଙ୍କର ଅନୁପସ୍ଥିତି ଏବେ ପୁରା ଦେଶ ଅନୁଭବ କରୁଥିଲା। ତାଙ୍କର ଅହିଂସା ନୀତିକୁ ସମର୍ଥନ କରୁଥିବା ଜାତୀୟ କଂଗ୍ରେସ ସମଗ୍ର ଦେଶବାସୀଙ୍କୁ ଏକତ୍ରିତ କରି ଇଂରେଜ ସରକାରଙ୍କ ସମ୍ମୁଖରେ ସ୍ୱରାଜର ଦାବିକୁ ଦୃଢ଼ ଭାବରେ ରଖିପାରୁନଥିଲା। ଅନ୍ୟପକ୍ଷରେ ଉଗ୍ର ଜାତୀୟତାବାଦକୁ ସମର୍ଥନ କରୁଥିବା ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ରାଜଗୁରୁ ଓ ସୂର୍ଯ୍ୟସେନଙ୍କ ପରି ଦେଶପ୍ରେମୀମାନେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଇଂରେଜ ସରକାରଙ୍କୁ ବ୍ୟତିବ୍ୟସ୍ତ କରିପକାଇଥିଲେ। କଂଗ୍ରେସ ଅପେକ୍ଷାରେ ଥିଲା ଇଂରେଜ ସରକାର କିଛି ଗୋଟେ ଭୁଲ କରୁ, ଯାହାକୁ ବିରୋଧ କରିବା ପାଇଁ ସେମାନେ ସମଗ୍ର ଦେଶବାସୀଙ୍କୁ ଏକ ହେବା ପାଇଁ ଆହ୍ୱାନ ଦେବେ। 1919 ଭାରତ ଶାସନ ଆଇନର କାର୍ଯ୍ୟକାରିତାକୁ ଅନୁଧ୍ୟାନ କରିବା ପାଇଁ 1927ରେ ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଏକ କମିଶନ ଗଠନ ହେଲା। ସେଥିରେ ଥିବା ସାତ ଜଣ ସଦସ୍ୟମାନଙ୍କ ମଧ୍ୟରୁ ଜଣେ ହେଲେ ଭାରତୀୟ ନଥିଲେ। ଏହି ବିଷୟକୁ କେନ୍ଦ୍ର କରି 1927 ମସିହାରେ କଂଗ୍ରେସ ନିଜର ମାଡ୍ରାସ ଅଧିବେଶନରେ ସାଇମନ କମିଶନକୁ ବର୍ଜନ କରିବା ପାଇଁ ସ୍ଥିର କଲା। ଏହି ନିଷ୍ପତ୍ତିକୁ ମୁସଲିମ ଲିଗ ଓ ହିନ୍ଦୁ ମହାସଭା ସମର୍ଥନ ଜଣାଇଥିଲେ। 1928 ଫେବୃଆରୀ 3 ତାରିଖରେ ଏହି କମିଶନ ମୁମ୍ବାଇରେ ପଦାର୍ପଣ କରିଥିଲା। ଆଉ ସାଇମନ ଫେରିଯାଅ ଧ୍ୱନିରେ ଭାରତୀୟମାନେ କମିଶନର ସଦସ୍ୟମାନଙ୍କୁ କଳାପତାକା ପ୍ରଦର୍ଶନ କରିଥିଲେ। 1928 ଅକ୍ଟୋବର 30 ତାରିଖରେ ଲାହୋରଠାରେ ଏହିପରି ଏକ ପ୍ରଦର୍ଶନ କରିବା ସମୟରେ ପୋଲିସ ଲାଠିଚାଳନାର ଆଦେଶ ଦେଇଥିଲା, ଯେଉଁଥିରେ ପଞ୍ଜାବ କେଶରୀ ଲାଲା ଲାଜପତ ରାୟ ଗୁରୁତର ଆହତ ହୋଇଥିଲେ। ଏହି କାରଣରୁ 1928 ନଭେମ୍ବର 17 ତାରିଖରେ ତାଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ବହୁ ବିରୋଧ ସତ୍ତ୍ୱେ ସାଇମନ କମିଶନ ତାର ରିପୋର୍ଟକୁ ଇଂରେଜ ସରକାରଙ୍କ ସମ୍ମୁଖରେ ରଖିଲା। ଏହି ରିପୋର୍ଟକୁ ଆଧାର କରି ଭାରତ ପାଇଁ ନୂଆ ଶାସନ ଆଇନ ବନାଯାଇଥାନ୍ତା। ହେଲେ ଭାରତୀୟମାନେ ଏହି ରିପୋର୍ଟକୁ ସମର୍ଥନ କଲେ ନାହିଁ। ତ ସେତେବେଳର ସେକ୍ରେଟାରୀ ଅଫ ଷ୍ଟେଟ୍ ଲର୍ଡ ବର୍କିନହେଡ୍ କଂଗ୍ରେସର ନେତାମାନଙ୍କୁ ଏକ ଚ୍ୟାଲେଞ୍ଜ ଦେଲେ। ଚ୍ୟାଲେଞ୍ଜ ହେଲା ଭାରତ ପାଇଁ ସମ୍ବିଧାନ ଗଢ଼ିବାର। କଂଗ୍ରେସ ଏହି ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କଲା। ମୋତିଲାଲ ନେହେରୁଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଗଲା, ଯିଏକି ଭାରତ ପାଇଁ ସମ୍ବିଧାନର ଏକ ଡ୍ରାଫ୍ଟ ତିଆରି କଲା। ଏଥିରେ ପୂର୍ଣ୍ଣ ସ୍ୱରାଜର ଦାବିକୁ ବହୁ ସ୍ପଷ୍ଟ ଭାବରେ ରଖାଗଲା। 1929ର ଲାହୋର ସେସନଠାରେ ଜବାହରଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜାତୀୟ କଂଗ୍ରେସ ଅଧିବେଶନ ପୂର୍ଣ୍ଣ ସ୍ୱରାଜର ପ୍ରସ୍ତାବକୁ ଅନୁମୋଦନ କଲା। 1929 ଡିସେମ୍ବର 31 ତାରିଖରେ ରାବି ନଦୀ କୂଳରେ ଜବାହରଲାଲ ନେହେରୁ ସ୍ୱାଧୀନତାର ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ। 1930 ଜାନୁଆରୀ 26କୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିବା ପାଇଁ ସେଇଠାରେ ଘୋଷଣା କରାଗଲା। ଏହାକୁ ଦମନ କରିବା ପାଇଁ ଇଂରେଜ ସରକାର ସମସ୍ତ ନେତାମାନଙ୍କୁ ପୁଣି ଆଉଥରେ କାରାଗାରରେ ବନ୍ଦୀ କଲା। ଏବେ ଗାନ୍ଧିଜୀ ସ୍ଥିର କରିଦେଲେ ଇଂରେଜମାନଙ୍କ ବିରୁଦ୍ଧରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପାଇଁ। ଆନ୍ଦୋଳନକୁ ଆରମ୍ଭ କରିବା ପୂର୍ବରୁ କଂଗ୍ରେସ ଦ୍ୱାରା ବନାଯାଇଥିବା 11ଟି ଦଫା ବିଶିଷ୍ଟ ଶାସନ ସଂସ୍କାରର ଚିଠାକୁ ଗାନ୍ଧିଜୀ ଇଂରେଜ ସରକାରଙ୍କ ଆଗରେ ଉପସ୍ଥାପନା କରିଥିଲେ। ବ୍ରିଟିଶ ସରକାର ସେ ସମସ୍ତ ପ୍ରସ୍ତାବକୁ ଗ୍ରହଣ ନ କଲେ ଗାନ୍ଧିଜୀ ବାଧ୍ୟ ହୋଇ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବେ ବୋଲି ଲର୍ଡ ଇରୱିନଙ୍କୁ ଜଣାଇଦେଲେ। ଗାନ୍ଧିଜୀଙ୍କ ପ୍ରସ୍ତାବ ଗୃହୀତ ହେଲା ନାହିଁ। ଫଳରେ 1930 ମସିହାରେ ସେ ଆଇନ ଅମାନ୍ୟ ଆନ୍ଦୋଳନର ଡାକରା ଦେଲେ। ଏପରି ଦେଖିବାକୁ ଗଲେ ଗାନ୍ଧିଜୀ ଯେକୌଣସି ନିୟମକୁ ଭାଙ୍ଗି ଆଇନ ଅମାନ୍ୟ ଆନ୍ଦୋଳନର ଆରମ୍ଭ କରିପାରିଥାନ୍ତେ। ହେଲେ ସେ ଚାହୁଁଥିଲେ ସମଗ୍ର ଦେଶବାସୀ ଏକଜୁଟ ହୋଇ ଇଂରେଜ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରନ୍ତୁ। ଇଂରେଜମାନେ ଆସିବା ପୂର୍ବରୁ ଭାରତୀୟମାନେ ନିଜର ଖାଇବା ଲୁଣକୁ ନିଜେ ହିଁ ପ୍ରସ୍ତୁତ କରୁଥିଲେ। ଦେଶର ତିନିପଟେ ସମୁଦ୍ର, ସେଇ ପାଣିରୁ ସେମାନେ ଲୁଣ ଉତ୍ପାଦନ କରୁଥିଲେ। ଇଂରେଜ ସରକାର ଆସିବାର କିଛି ବର୍ଷ ପରେ ଭାରତୀୟମାନେ ସମୁଦ୍ର ପାଣିରୁ ଲୁଣ ମାରିପାରିବେ ନାହିଁ ବୋଲି ନିୟମକୁ ଆଣିଲେ ଏବଂ ଭାରତୀୟମାନଙ୍କୁ ବାଧ୍ୟ କଲେ ଇଂଲଣ୍ଡରୁ ଆସୁଥିବା ଲୁଣକୁ କିଣି ବ୍ୟବହାର କରିବା ପାଇଁ। ଗାନ୍ଧିଜୀ ଜାଣିପାରିଲେ ଲୁଣ ହେଉଛି ଏକମାତ୍ର ଏପରି ନିତ୍ୟାବଶ୍ୟକୀୟ ବସ୍ତୁ, ଯାହାକି ଧନୀ ଗରିବ ସମସ୍ତଙ୍କୁ ଏକଜୁଟ କରିବାରେ ସକ୍ଷମ। ତେଣୁକରି 1930 ମସିହା ମାର୍ଚ୍ଚ 12 ତାରିଖରେ ଗାନ୍ଧିଜୀ 78 ଜଣ ଅନୁଗାମୀଙ୍କ ସହିତ 241 ମାଇଲ ବା ପାଖାପାଖି 400 କିଲୋମିଟର ଦୂରରେ ଥିବା ଦାଣ୍ଡି ଅଭିମୁଖେ ଯାତ୍ରା ଆରମ୍ଭ କଲେ। ରାସ୍ତାରେ ବହୁ ସଂଖ୍ୟକ ଲୋକ ତାଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ ଏବଂ ଶହ ଶହ ଲୋକ ତାଙ୍କ ସହିତ ଯାତ୍ରାରେ ଯୋଗ ଦେଇଥିଲେ। ସାବରମତୀ ଠାରୁ ଦାଣ୍ଡି ପର୍ଯ୍ୟନ୍ତ ଏହି ଐତିହାସିକ ଯାତ୍ରା ଦାଣ୍ଡି ଯାତ୍ରା ନାଁରେ ପ୍ରସିଦ୍ଧ। 1930 ଏପ୍ରିଲ 6 ତାରିଖ ଭୋରୁ ଗାନ୍ଧିଜୀ ଲୁଣ ମାରିବା ଉଦ୍ଦେଶ୍ୟରେ ଦାଣ୍ଡି ସମୁଦ୍ର ଉପକୂଳରେ ମୁଠାଏ ବାଲି ଉଠାଇଲେ ଏବଂ ସରକାରଙ୍କ ଦ୍ୱାରା ପ୍ରଚଳିତ ଲବଣ ଆଇନକୁ ଭଙ୍ଗ କଲେ। ଏହା ସମଗ୍ର ଦେଶବାସୀଙ୍କୁ ଆଇନ ଅମାନ୍ୟ ଆନ୍ଦୋଳନର ସଂକେତ ଦେଲା ଏବଂ ଆରମ୍ଭ ହେଲା ଇଂରେଜ ସରକାରଙ୍କ ବିରୁଦ୍ଧରେ ଗାନ୍ଧିଜୀଙ୍କର ଦ୍ୱିତୀୟ ବଡ଼ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ। ତ ଆଜି ଆମେ କ'ଣ ଶିଖିଲେ? 1919 ଭାରତ ଶାସନ ଆଇନର କାର୍ଯ୍ୟକାରିତାକୁ ଅନୁଧ୍ୟାନ କରିବା ପାଇଁ 1927ରେ ସାଇମନ କମିଶନର ଗଠନ ହେଲା। ଏହି 7 ଜଣିଆ କମିଟିରେ ଜଣେ ହେଲେ ଭାରତୀୟ ନଥିବାରୁ ଏହାର ବିରୋଧ କରାଗଲା। 1928 ଅକ୍ଟୋବର 30 ତାରିଖରେ ଏହି କମିଟି ଲାହୋର ପହଞ୍ଚିଥିଲା, ଯେଉଁଠାରେ ଲୋକମାନେ କଳା ପତାକା ଦେଖାଇ ସାଇମନ ଗୋ ବ୍ୟାକ୍ର ନାରା ଦେଇ ଏହାକୁ ବିରୋଧ କରିଥିଲେ। ଏହାର ନେତୃତ୍ୱ ନେଇଥିଲେ ପଞ୍ଜାବ କେଶରୀ ଲାଲା ଲାଜପତ ରାୟ। ଏହି ସମୟରେ ପୋଲିସର ଲାଠିମାଡ଼ରେ ସେ ଗୁରୁତର ଆହତ ହେଇଥିଲେ ଏବଂ 1928 ନଭେମ୍ବର 17ରେ ମୃତ୍ୟୁବରଣ କରିଥିଲେ। ସାଇମନ କମିଶନ ଦେଇଥିବା ପ୍ରସ୍ତାବକୁ ଗୃହୀତ ନକରି ଜବାହରଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ 1929ରେ ଲାହୋରଠାରେ ହେଇଥିବା ଜାତୀୟ କଂଗ୍ରେସର ଅଧିବେଶନରେ ପୂର୍ଣ୍ଣ ସ୍ୱରାଜର ଦାବି ରଖାଗଲା। ସେହି ବର୍ଷ ଡିସେମ୍ବର 31 ତାରିଖରେ ରାବି ନଦୀ କୂଳରେ ଜବାହରଲାଲ ନେହେରୁ ସ୍ୱାଧୀନତାର ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ ଓ 1930 ଜାନୁଆରୀ 26କୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ପାଳନ କରିବାର ଘୋଷଣା ମଧ୍ୟ କରିଥିଲେ। ଇଣ୍ଟରେଷ୍ଟିଂ ଜିନିଷ ହେଲା, ପରେ ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନତା ଲାଭ କଲା। ହେଲେ ଏହି ଦିନକୁ ମନେ ପକାଇବା ପାଇଁ 1950 ଜାନୁଆରୀ 26 ତାରିଖରେ ଭାରତର ସମ୍ବିଧାନକୁ କାର୍ଯ୍ୟକାରୀ କରାଗଲା। କଂଗ୍ରେସ ଦେଇଥିବା ପୂର୍ଣ୍ଣ ସ୍ୱରାଜର ପ୍ରସ୍ତାବକୁ ବ୍ରିଟିଶ ସରକାର ଗ୍ରହଣ କଲେ ନାହିଁ। ତେଣୁକରି ଗାନ୍ଧିଜୀ 1930 ଏପ୍ରିଲ 6 ତାରିଖରେ ଦାଣ୍ଡିଠାରେ ଲୁଣ ମାରି ଆଇନ ଅମାନ୍ୟ ଆନ୍ଦୋଳନକୁ ଆରମ୍ଭ କଲେ। ସାଇମନ କମିଶନ ଭାରତରେ କେବେ ଓ କେଉଁଠାରେ ପହଞ୍ଚିଥିଲେ ଏବଂ ଲକ୍ଷ୍ନୌଠାରେ ଏହାର ପ୍ରତିବାଦ କଲାବେଳେ କେଉଁ ବିଶିଷ୍ଟ ବ୍ୟକ୍ତିମାନେ ଲାଠିମାଡ଼ର ଶିକାର ହୋଇଥିଲେ?